ବାଃ ବାଃ, କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ଏଠାରେ କିନ୍ତୁ ଭାଲୁ ନା ନାଚ କରୁଛି ନା ବାଜା ବଜାଉଛି। ଏଠି ତ ଭାଲୁ ଗଛରେ ଚଢ଼ି ଲୋକମାନଙ୍କୁ ଭୟଭୀତ କରୁଛି। ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ଏକ ଭାଲୁ ଗଛରେ ଚଢ଼ି ଯାଇଛି ଆଉ ତଳେ କେତେକ ଲୋକେ ଭାଲୁକୁ ଟର୍ଚ୍ଚ ଲାଇଟ୍ ପକାଉଛନ୍ତି। ତେବେ ଭାଲୁ ଜଙ୍ଗଲରୁ ଆସି ଜନବସତି ମୁହାଁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ଡୁଙ୍ଗୁରି ରାସ୍ତାର ବାଞ୍ଜିପାଲି ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ। ସୂଚନା ମୁତାବକ, ରାସ୍ତା କଡ଼ରେ ଥିବା ଏକ ଲିମ୍ବ ଗଛରେ ଭାଲୁଟିଏ ଚଢ଼ି ଯାଇଥିବାରୁ ସେହି ରାସ୍ତା ଦେଇ ଯାଉଥିବା ଲୋକେ ଏବଂ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଥିଲେ। ବାର ପାହାଡ଼ ଜଙ୍ଗଲର ନିମ୍ନ ଅଞ୍ଚଳରେ ଏହି ଗାଁ ଗୁଡ଼ିକ ରହୁଥିବାରୁ ଜଙ୍ଗଲୀ ଭାଲୁ ଜନବସତି ନିକଟକୁ ଆସୁଥିବାରୁ ଏବେ ଭୟଭୀତ ଅବସ୍ଥାରେ ଗ୍ରାମବାସୀମାନେ। ପ୍ରାୟତଃ ଗତକାଲି ସନ୍ଧ୍ୟା 6:30ରୁ ଏହି ଭାଲୁଟି ରାସ୍ତା କଡ଼ ଗଛରେ ଡେରା ପକାଇଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଜଙ୍ଗଲ ବିଭାଗର କର୍ମଚାରୀ ଖବର ପାଇ ଭାଲୁର ଗତିବିଧି ଉପରେ ନଜର ରଖିଥିଲେ ଓ ବିଳମ୍ବିତ ରାତିରେ ଜନଗହଳି କମିବା ପରେ ଭାଲୁଟି ଗଛରୁ ଓହ୍ଲାଇ ଜଙ୍ଗଲକୁ ଚାଲି ଯାଇଥିଲା। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।